ଆଜି ଆମେ ବନାମା ସାଗୁ ସୁଜି ଉପମା। ତ ସେଥିଲାଗି ଆମକୁ ଦରକାର ସୁଜି। ଏଇଟା ଭାଜିକି ନେଇଛେ ଘିଅରେ କି ତେଲରେ, ଯେନ୍ଥିରେ ବି ହଉ, ଆପଣ ଯାହାକି ଯେନ୍ଥିରେ ପସନ୍ଦ ସେଥିରେ ଭାଜିବେ। ଭଲସେ ଭାଜିବେ, ନାଇଁ ତ ଲଟକି ଲଟକି ଯିବା। ସୁଜି ଏ ଶାଗୁ ଏଇଟା ବତରା ହେଇଛେ, କାଲି ରାତିରେ ବତରା ହେଇଥିଲା। ବତରା ହେଇକି ତାହାକେ ଧୋଇକି ଗୋଟେ କିନାରେ କାଢ଼ି ଦେଇଛେ। ଗୋଟେ ପିଆଜ, ଟମାଟୋ ଗୋଟେ, କ୍ୟାପ୍ସିକମ୍ ଫାଳେ, କଞ୍ଚା ଲଙ୍କା ଯାର ଯେତ୍କି, ଯିଏ ଯେତ୍କି ରାଗ ଖାଏସି, ପରଜିବାଲେ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ତେଲ ଆଉ ବାକି ଯାହା ଲାଗ୍ବା। ଚାଲୁନ୍ ଦେଖମା ବନାଲା ବେଲକେ। ଉପମା ବନାବାଟା ଷ୍ଟାର୍ଟ କର୍ମା। ସେତେବେଳେ ପହିଲା ଆମେ ପାଣି ଗରମ କରିଦେମା। ଗ୍ୟାସ୍ ଅନ୍ କରି କରି ଗୋଟେ କଡ଼େଇ ବସାମା। ଟିକେ ଗରମ ହେଇଗଲେ ସେଥିରେ, କଡ଼େଇ ଗରମ ହେଇଗଲେ ଆମେ ସେଥିରେ ତେଲ ପକାମା 2 ଚାମଚ। ଆମେ ପକାଲି ନା ତେଲ। ତେଲ ଗରମ ହେଲାନ କି ଦେଖୁଁ। ନି ହେବା ତେଲ। ତେଲ ଗରମ ହେଇଗଲା, ସେଥିରେ ବାକି ସବୁ କଞ୍ଚା ମିର୍ଚା ପକେଇଦେମା। ମିର୍ଚା ଭାଜି ହେଇଗଲାନ, ତାପରେ ଆମେ ଏଥିରେ ଫୁଟଣ ପକାମା। ଏବେ ମିର୍ଚା ହେଇଗଲାନ ପୁରା, ଏଥିରେ ଆମେ ପଞ୍ଚଫୁଟନ ପକାମା। ପଞ୍ଚଫୁଟନ ପକାଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ସବୁବେଳେ ସୁଜି ଉପମା କଲାବେଳେ ପାଣି ଗରମଟା ଦେବେ ସେଥିରେ, ସେଥିଲାଗି ପାଣି ଗରମ କରିଦେଇଥିବେ। ଏଟା ଟିକେ ଫୁଟିଯାଉ। ମୁଁ ପାଣି ବସେଇଥିଲି, ପାଣି ବି ଗରମ ହେଇଗଲାନ, ଏବେ ତାକୁ ବନ୍ଦ କରିଦେମା। ଫୁଟଣ ଫୁଟୁଛେ, ଟିକେ ଭଲସେ ନେଇ ଫୁଟିଲେ ତାର ମେଥିଟା ସବୁ ପିତା ପିତା ଲାଗ୍ବା। ଭଲସେ ହେଇଗଲାନ, ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାମା। ଲାଷ୍ଟ ଭୃସଙ୍ଗ ପତ୍ର ପୁରା ବହୁତ ଦେବେ, ଦେହ ଲାଗି ବହୁତ ଭଲ ଭୃସଙ୍ଗ ପତ୍ର। ଖାଲି ପେଟ କଞ୍ଚା କଞ୍ଚା ଖାଇଲେ ବି ଭଲ। ତାପରେ ଆମେ ଏଥିରେ ପକାମା ପିଆଜ। ଯାହାକି ବେଶୀ ପିଆଜ ପସନ୍ଦ ସେଟାକୁ ବେଶୀ ପିଆଜ ଦେବେ। ଯିଏ ଯଦି ଉପାସ କଲେ ପିଆଜ ନାଇଁ ଦେଲେ ବି ଚଳିବ। ପିଆଜ ଟିକେ ଭାଜି ହେବା ଛାଡ଼ିଦେମା। ଉପମାରେ ଯେତ୍କି ଭାଜି ହେବାର କଥା, ମୋର ପିଆଜଟା ପୁରା ହେତ୍କି ଭାଜି ହେଇଗଲାନ। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ପକେଇଦେମା, ଟମାଟୋ ବି ପକେଇଦେମା। ଏଟାକେ ଟିକେ 1 ମିନିଟ୍ ଭାଜିମା। ତାପରେ ଆମେ ଏଥିରେ ପକାମା ଲୁଣ ସ୍ୱାଦ ଅନୁସାରେ। ଟମାଟୋ କ୍ୟାପ୍ସିକମ୍ ଯେତ୍କି ହେବାର କଥା ହେଇଗଲାନ, ଏବେ ଏଥିରେ ଆମେ ପକେଇଦେମା ସୁଜି। ତିନି ଜଣଙ୍କ ଲାଗି ଗୋଟେ ବଡ଼ ଗିନାରେ ଗିନେ ସୁଜି ନିଆ ହେଇଛି। ତାପରେ ସୁଜିକେ ତାର ସାଙ୍ଗେ ଟିକେ ଭଲସେ ଭାଜିଦେମା। ତାପରେ ଆମେ ଏଥିରେ ପକାମା 1 ଚାମଚ ଦହି। ଏଇଟା ଖଟା ଦହି ନାଇଁ ସେ କି ପୁରା ମିଠା ବି ନାଇଁ ସେ। 1 ଚାମଚ ଦହି ପକାମା। ଯଦି ଦହି ନାଇଁନ, ଦହି ନାଇଁ ପକାଲେ ବି ଚଳବା। ଆଉ ଟିକେ ମିକ୍ସ କରିଦେମା ଭଲସେ। ତାପରେ ଏଥିରେ ଆମେ ଯେନ୍ ଗରମ ପାଣି କରିଛୁ, ସେ ଗରମ ପାଣିକେ ଦେଇଦେମା। ଏବେ ଆମେ ଏଥିରେ ସେ ଗରମ ପାଣି ଯେନ୍ କରିଥିଲୁ, ସେଟା ଦେଇଦେମା। ଆଉ ତାର ସାଙ୍ଗେ ଆମର ବତରା ହେଲା ସୁଜିକେ ବି ପକେଇଦେମା। ସୁଜି ବୋଲଛେଁ, ଶାଗୁ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଏଟା। ତାପରେ ଏବେ ଫୁଟବା, ସୁଜିଟା ସିଝବା, ସୁଜି ଆଉ ଶାଗୁ। ଏନ୍ତା ଘାଣ୍ଟୁଥିବେ, ନହେଲେ ତଲେ ଲାଗିଯିବା।
ତାପରେ ଆମେ ଏଥିରେ ପକେଇଦେମା ଏখানে ଗରମ ଗରମ ଘିଅ 1 ଚାମଚ କି 2 ଚାମଚ। ଗୋଟେ ବଡ଼ ଚାମଚ ଘିଅ ଏଥିରେ, ଖାଇଲା ଘିଅ ଦେଇଦେମା। ଘିଅକେ ତଗଲେଇକିରି ଦେଲେ ବି ହେବା, ଗରମ କରିକିରି। ବାକି ଏଟା ତ ଗରମ ଅଛି, ଏଥିରେ ପକେଇଦେଲେ ଘିଅ ଆପେ ଆପେ ମେଲ୍ଟ ହେଇଯାଉଛି। ଏଇଟା ପୁରା ଏନ୍ତା ଏନ୍ତା ହେଇକି ଶୁଖିଯିବା ସବୁ। ଏଟା ଖାଲି ତଳେ ଏନ୍ତା ନି ଲାଗ୍ବା, ଟିକେ ଏନ୍ତା ଘାଣ୍ଟୁଥିବା କଥା। ଏଥିରେ ଚାହିଁଲେ ବହୁତ ସାରା ଭେଜିଟେବଲ୍ ବି ଆଡ଼୍ କରିପାରିବେ। ମୁଇଁ ଆଜି କିଛି ନି ପକେଇ। ହଳଦୀ ବି ଯିଏ ଚାହିଁବା ଏଥିରେ ଆଡ଼୍ କରିପାରିବ। ତାପରେ ଲାଷ୍ଟ ଏଥିରେ ଆମେ ପକେଇଦେମା ଧନିଆ ପତ୍ର। ଆଜିକା ବେଶୀ ଶୁଖା ଶୁଖା କରି ନି କରୁ, ଆମେ ଏନ୍ତା ହିଁ କର୍ମା, ଯେହେତୁ ଶୀତ ମାସ, ଏଟା ତାର ଶୁଖା ହେଇଯିବା ଆଉ ଟିକେ ପରେ। ମୋର୍ ସାଗୁ ସୁଜି ଉପମା ଏବେ ପରଫେକ୍ଟଲି ରେଡ଼ି ହେଇଗଲା ନା। ଏବେ ଏଥିରେ ଆମେ ଧନିଆ ପତ୍ର ଟିକେ ପକେଇଦେମା ବାସ୍ନା ଲାଗି। ବହୁତ ହି ସୁନ୍ଦର ଦିଶୁଛି ଆଉ ବହୁତ ହି ସୁନ୍ଦର ବାସ୍ନା ବି ଆସୁଛି।